ଜୟ ଶ୍ରୀରାମ। ଆଉ 2 ଦିନ ରହିଲା ଆପଣଙ୍କର ଜେଲ୍ ୱାର୍ଡର ପରୀକ୍ଷା। 2 ଦିନ ପରେ ଏକ୍ଜାମ ସରିଯିବ, ବା ଯାହାର ଥାର୍ଡ ସିଫ୍ଟରେ ଅଛି, ଥାର୍ଡ ଡେରେ ଅଛି, ଫୋର୍ଥ ଡେରେ ଅଛି, ତାର ଆଉ 3-4 ଦିନ ତା ପାଇଁ ସମୟ ମିଳିବ। ସପୋଜ ଧରିନିଅ ତମର ଜେଲ୍ ୱାର୍ଡର ଏକ୍ଜାମ ସରିଗଲା, ତାପରେ କଣ କରିବ? ବୁଲିବ ନା? ତାପରେ ଆମେ ପିଓ ପାଇଁ କ୍ଲାସ କରିବା ୟୁଟ୍ୟୁବରେ ଫ୍ରି କ୍ଲାସ। ଯେମିତି ବର୍ତ୍ତମାନ ଜେଲ୍ ୱାର୍ଡର ପାଇଁ କ୍ଲାସ କରୁଛେ, ସେମିତି ରେଗୁଲାର ବେସିସରେ 2 ଜାନୁଆରୀ, ନୂଆ ବର୍ଷଠୁ ନୂଆ ପ୍ଲାନ୍, ନୂଆ ଟାର୍ଗେଟ। 2 ଜାନୁଆରୀରୁ ଆମେ ପିଓ ପାଇଁ କ୍ଲାସ କରିବା, ଯୋଉଥିରେ +2 ପାସ୍ ରହୁଛି। 3000 ଭ୍ୟାକେନ୍ସିଜ ଆସିବ କମ୍ବାଇନ୍ ପୋଷ୍ଟ ହେଇକି। 2300 ପ୍ଲସ୍ ଭ୍ୟାକେନ୍ସିଜ ରହୁଛି, 2300ରୁ ଅଧିକା ପୋଷ୍ଟ ରହୁଛି, ଯୋଉଟା କି +2 ପାସ୍ କେବଳ ରହୁଛି। ଆର୍ଟ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମରେ ଯଦି ଆପଣମାନେ +2 ପାସ୍ କରିଛନ୍ତି, then you may be eligible for this post. ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ବହୁତ ଜଲ୍ଦି ଆମେ ପିଓ ପାଇଁ ମଧ୍ୟ କ୍ଲାସ କରିବା, ଯେମିତି ଆପଣଙ୍କର ନୂଆ ବର୍ଷ ଷ୍ଟାର୍ଟ ହେଇଯିବ, ଜେଲ୍ ୱାର୍ଡର ପରୀକ୍ଷା ସରିଯାଇଥିବ ଆପଣଙ୍କର, ଆମେ ଜାନୁଆରୀ 2ରୁ ଷ୍ଟାର୍ଟ କରିବା ଆମର ନୂଆ ବ୍ୟାଚ୍। ସେ କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହିବ ୟୁଟ୍ୟୁବରେ, ଯେମିତି ବର୍ତ୍ତମାନ ଆପଣମାନେ କ୍ଲାସ କରୁଛନ୍ତି। ପିଓ ପାଇଁ ଆମେ ଟିକେ ଅଧିକା ଅଧିକା କ୍ଲାସ କରିବା, ଡେଲି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭଳିଆ କ୍ଲାସ କରିବା, ଫ୍ରି କ୍ଲାସେସ୍ ରହିବ। ତ ସେଥିପାଇଁ କଣ କରିବାର ଅଛି? ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବାର ଅଛି। ଯେତେବେଳେ ବି ମୁଁ କ୍ଲାସ ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ପିଓ ପାଇଁ ଆମେ ଲାଇଭ କ୍ଲାସ କରିବା। ଓକେ, ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ ସେୟାର କରି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ତାକି ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ଆଜି ଆମେ ଷ୍ଟାର୍ଟ କରିବା କଣ? ଆଜି ଆମେ ଦିଟା ସେଟ୍ ଡିସ୍କସନ କରିବା। ଜେଲ୍ ୱାର୍ଡର ଗୋଟେ ଇଂଲିଶ ସେଟ୍, ଓଡ଼ିଆ ସେଟ୍ ଡିସ୍କସନ କରିବା, ଯୋଉଥିରେ କି ଗ୍ରାମାର ଥିବ ଆଉ ଟ୍ରାନ୍ସଲେସନ ଥିବ। ଆଉ ଗୋଟେ କମ୍ପ୍ୟୁଟର ସେଟ୍ ଗୋଟେ ଡିସ୍କସନ କରିବା, ଯୋଉଥିରେ କି 10-15ଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଥିବ ବା କମ୍ପ୍ୟୁଟରର ସିଲାବସ କଭର ହେଲା ଭଳିଆ କ୍ୱେଶ୍ଚିନ୍ ଅଛି। ଓକେ, ତ ଯେମିତି ଆପଣମାନେ ଆଗରୁ ସେଟ୍ ପାଇଛନ୍ତି, ଯେମିତି ମୁଁ ଗୋଟେ ସେଟ୍ରେ କମ୍ପ୍ଲିଟ ସିଲାବସ କଭର କରେଇ ଦଉଛି, ତ ସେମିତି ଆଜିର ଯୋଉ ଦିଟା ସେଟ୍ କରିବା, ଆମେ ଓଡ଼ିଆ କଭର କରିବା, ତା ସହିତ ଆମେ କମ୍ପ୍ୟୁଟରକୁ ମଧ୍ୟ କଭର କରିବା। ଓକେ, ତ ଇଏ ଥିଲା ଆଜିର କ୍ଲାସ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି। କିନ୍ତୁ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଜେଲ୍ ୱାର୍ଡର ପାଇଁ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେବଳ 99 ରୁପିଜରେ, ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ମକ୍ ଟେଷ୍ଟ ପରଚେଜ କରିପାରିବେ। ଯଦି ଆଗରୁ ପ୍ରିପାରେସନ କରିଛନ୍ତି ବା ଏବେ ଯୋଉ 2-3 ଦିନ ରହିଲା, ଆକୁ ୱେଷ୍ଟ କରନ୍ତୁ ନାହିଁ, ଆକୁ ୱେଷ୍ଟ କରନ୍ତୁ ନାହିଁ। ଏଇ ମକ୍ ଟେଷ୍ଟରେ ଯୋଉ ସବୁ କ୍ୱେଶ୍ଚିନ୍ସ ଅଛି, ତାକୁ ପ୍ରାକ୍ଟିସ କରନ୍ତୁ, ଆପଣମାନଙ୍କ ଏକ୍ସାମରେ ବହୁତ ହେଲ୍ପଫୁଲ ରହିବ। ଏଥିରେ ଯୋଉ ରିଜନିଂ କ୍ୱେଶ୍ଚିନ୍ ଅଛି, ଏଥିରେ ଯୋଉ ଇଂଲିଶ କ୍ୱେଶ୍ଚିନ୍ ଅଛି, ଏଥିରେ ଯୋଉ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଅଛି, ଯୋଉ ଜିଏସ୍ କ୍ୱେଶ୍ଚିନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ଯୋଉ ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ସାମ ପାଇଁ, ଜେଲ୍ ୱାର୍ଡର ଏକ୍ସାମ ପାଇଁ। କେବଳ 99 ରୁପିଜରେ ଆପଣମାନେ କଣ କରିବେ ନା, କଳ୍ପନା ଅନଲାଇନ କ୍ଲାସେସ୍ ଏଇ ଆପ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ କରିବେ, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିବେ, ତାପରେ ଆପଣମାନେ ପରଚେଜ କରିପାରିବେ। କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ପରଚେଜ କରିପାରିବେ। ଆପଣମାନଙ୍କୁ କମ୍ପ୍ଲିଟଲି ଇ ବୁକ୍ସ ମିଳିବ। ଏଠି ଯୋଉ ଆପଣମାନଙ୍କୁ ମ୍ୟାଥର, ଇଂଲିଶର, ଓଡ଼ିଆର ଯୋଉ ଇ ବୁକ୍ସ ଦିଆଯାଇଛି ନା କି କେବଳ ଇଏ କେବଳ ଆପଣମାନଙ୍କ ପାଇଁ, ଜେଲ୍ ୱାର୍ଡର ପାଇଁ। ଆପଣମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି ବା ଏକ୍ସାମ ଦଉଛନ୍ତି, ଆପଣମାନଙ୍କ ପାଇଁ ଇଏ ଇ ବୁକ୍ସ ବହୁତ ହେଲ୍ପଫୁଲ ରହିବ। ଯାହାର ମାର୍କେଟରେ ପ୍ରାଇସ୍ 400ରୁ 500 ଟଙ୍କା, ତାକୁ ଆପଣମାନେ ଇ ବୁକ୍ସ କମ୍ପ୍ଲିଟଲି ଫ୍ରି ପାଇପାରିବେ, ଯଦି 99 ଦେଇକି ଆପଣମାନେ ଏଇ କୋର୍ସ ପରଚେଜ କରୁଛନ୍ତି ବା ଏଇ ମକ୍ ଟେଷ୍ଟ ପରଚେଜ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଷ୍ଟାର୍ଟିଂରୁ ଏମିତି ଇ ବୁକ୍ସ ପାଇଯିବେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପାଇଯିବେ, ତା ସହିତ ଯାହା ରହିଛି କମ୍ପ୍ୟୁଟର, ଜିଏସ୍, ଇଂଲିଶ, ଓଡ଼ିଆ, ରିଜନିଂ, ମ୍ୟାଥର କମ୍ପ୍ଲିଟ ଇ ବୁକ୍ସ ପାଇଯିବେ। ତାପରେ serial wise test 1, test 2, test 3, ଏମିତି ସେକ୍ସନାଲ ଟେଷ୍ଟ ଆପଣମାନଙ୍କୁ 40ଟା ମିଳିବ, ଫୁଲ୍ ଲେନ୍ଥ ଟେଷ୍ଟ ଆପଣମାନଙ୍କୁ 10ଟା ମିଳିବ। ଏଇ ସବୁତକ ଟେଷ୍ଟକୁ ପ୍ରାକ୍ଟିସ କରିବେ ବିଫୋର your exam, ଯେଥିପାଇଁ ଆପଣମାନଙ୍କର ଏକ୍ସାମରେ ବହୁତ ଭଲ ସ୍କୋର ରହିପାରିବ, ଯଦି ଆପଣମାନେ ଏଇ ସବୁ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ କରିକି ଏକ୍ସାମକୁ ଦେବା ପାଇଁ ଯାଉଛନ୍ତି। ଓକେ, ତ ଇଏ ଥିଲା ବେସିକ ଇଣ୍ଟ୍ରୋଡକ୍ସନ। ଏବେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ମନେ ରଖିବ, ସମସ୍ତଙ୍କ ସହିତ ଭିଡ଼ିଓ ସେୟାର କରିଦେବ। ଆମେ 2 ଜାନୁଆରୀରୁ ପିଓ ପାଇଁ କ୍ଲାସ କରିବା ୟୁଟ୍ୟୁବରେ ଫ୍ରି କ୍ଲାସ। ଓକେ, ଚଲୋ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ରହିଛି ଦେଖ ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ରହିଛି ଭଲସେ ନଜର କର। ସେ କହୁଛି 7 ଦିନର ଛୁଟି। ଏଠି ପିଲାମାନେ ରେଖାଙ୍କିତ ଗାର ଦେଇନି, କିନ୍ତୁ ମୁଁ ତମ ମାନଙ୍କ ପାଇଁ ଏଠି ଅଣ୍ଡରଲାଇନ କରିଦଉଛି। 7 ଦିନର, ପିଲାମାନେ ଏଇଟା କୋଉ ବିଭକ୍ତି? ଏଇଟା କୋଉ ବିଭକ୍ତି ମନେ ରଖିବ, ର ଙ୍କର ମାନଙ୍କର। ଯୋଉଠି ର କର ମାନଙ୍କର ଥିବ, ସେଠି ଆମର କୋଉ ବିଭକ୍ତି ହବ? ସେଠି ହବ ଆମର ଷଷ୍ଠୀ ବିଭକ୍ତି। ଯୋଉଠି ର ଙ୍କର ମାନଙ୍କର ଥିବ, ସେଠି ହବ ଆମର ଷଷ୍ଠୀ ବିଭକ୍ତି। ଏଟା ମନେ ରଖିବ। ତାହେଲେ ଏଠି କଣ ଅଛି? 7 ଦିନର ର ଅଛି, ତାହେଲେ କୋଉ ବିଭକ୍ତି ହବ? ଷଷ୍ଠୀ ବିଭକ୍ତି ହବ। ତୃତୀୟ ବିଭକ୍ତି କୋଉଠି ହବ? କେମିତି ଜାଣିବା ଏଠି ତୃତୀୟ ବିଭକ୍ତି ଅଛି ବୋଲି? ନା ଯୋଉଠି ରେ ଦ୍ୱାରା ଦେଇ ଲାଗିଥିବ। କଣ ଲାଗିଥିବ? ରେ ଦ୍ୱାରା ଦେଇ। ଯୋଉଠି ରେ ଦ୍ୱାରା ଦେଇ ଲାଗିଥିବ, ସେଠି ହବ ଆମର ତୃତୀୟ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତି କୋଉଠି ହବ ସାର୍? ପଞ୍ଚମୀ ବିଭକ୍ତି କୋଉଠି ହବ ନା ଯୋଉଠି ରୁ ଠାରୁ ଠୁ ଲାଗିଥିବ। ଯୋଉଠି ରୁ ଠାରୁ ଆଉ ଠୁ ଲାଗିଥିବ, ସେଇଠି ହବ ଆମର ପଞ୍ଚମୀ ବିଭକ୍ତି। ଦ୍ୱିତୀୟ ବିଭକ୍ତି କୋଉଠି ହବ ପିଲାମାନେ କହିଦିଅ? କୁ କୁ ମାନଙ୍କୁ। କୋଉଠି? କୁ କୁ ମାନଙ୍କୁ। ନା ନାଇଁ ନାଇଁ, କୁ କୁ ମାନଙ୍କୁ ହେଲେ, କୁ କୁ ମାନଙ୍କୁ ନୁହେଁ, କୁ କି କୁ। ଆରେ କଣ ହଉଛି? ହଁ, ରହିଲା। ଦ୍ୱିତୀୟ ବିଭକ୍ତି କୋଉଠି ହବ? ଦ୍ୱିତୀୟ ବିଭକ୍ତି ହବ କୁ କି କୁ। ଏଇ ଯୋଉ ବିଭକ୍ତି ଲାଗିଥିବ, ଇଏ ହବ ଆମର ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ଆଉ ଥରେ ରିପିଟ କରୁଛି। ରଙ୍କର ମାନଙ୍କର ହେଲା ଷଷ୍ଠୀ ବିଭକ୍ତି, ରେ ଦ୍ୱାରା ଦେଇ ହେଲା ତୃତୀୟ ବିଭକ୍ତି, ରୁ ଠାରୁ ଠୁ ହେଲା ପଞ୍ଚମୀ ବିଭକ୍ତି, କୁ କି କୁ ହେଲା ଦ୍ୱିତୀୟ ବିଭକ୍ତି। ହେଲା? ଯଦି ଆପଣଙ୍କର ୟା ଭିତରେ କୌଣସି ବି କୋଶ୍ଚିନ୍ ଆସେ ବିଭକ୍ତିର, ତ ଏଇ ଯଦି ଦ୍ୱିତୀୟ, ତୃତୀୟ, ପଞ୍ଚମୀ, ଷଷ୍ଠୀ, ତମମାନେ ଇଜିଲି ଆନ୍ସର କରିପାରିବ। ଡେଫିନେଟଲି ସାର୍, ଆମେ ମନେ ରଖିଗଲୁ ଯେ ରଙ୍କର ମାନଙ୍କର ହେଲେ ଆମର ଏଇ ବିଭକ୍ତି ହବ, କୁ କୁ ମାନଙ୍କୁ ହେଲେ ଏଇ ବିଭକ୍ତି ହବ, ରେ ଦ୍ୱାରା ଦେଇ ହେଲେ ଏଇ ବିଭକ୍ତି ହବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ସନ୍ଧି ଲେଖ। ଏମାନଙ୍କ ଭିତରେ କୋଉଟା ଠିକ ସନ୍ଧି? 2 ନମ୍ବର, ଏହାର ଆନ୍ସର ଦିଅ ପିଲାମାନେ, କଣ ହବ? ନିମ୍ନୋକ୍ତ ମଧ୍ୟରୁ କୋଉଟା ଠିକ ସନ୍ଧି? ୟା ଭିତରେ କୋଉଟା ଠିକ ସନ୍ଧି? ଭଲସେ ଦେଖ। ବିଦ୍ୟା ଯୁକ୍ତକ ଆଳୟ। ଆମକୁ ପଚାରୁଛି ବିଦ୍ୟାଳୟର ସନ୍ଧି କର। ଆଉ ଏଠି ଆମକୁ କିଛି ଚାରିଟା ଅପସନ୍ସ ଦେଇଛି। ଏଇ ଚାରିଟା ଅପସନ ଭିତରେ କୋଉଟା ମୋର ରାଇଟ ଅପସନ? ଦେଖ, ବିଦ୍ୟା ଯୁକ୍ତକ ଅଳୟ ଅଛି ଏଠି, ବିଦ୍ୟା ଯୁକ୍ତକ ବଳୟ ଅଛି ଏଠି, ବିଦ୍ୟା ଯୁକ୍ତକ ଆଳୟ ଅଛି। ଏଇ ହବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଅଳୟ ନୁହେଁ କି ବଳୟ ନୁହେଁ, ହେଲା? ତ ଯେତେବେଳେ ଆ ସହିତ ଆ ମିଶିଯିବ, ଆମର ଆ ଆସିବ। ଅପସନ ଏ ହବ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଛପରାଳିଟା ଗୋଟେ କେଉଁ ପଦ? ମୁଁ ତମମାନଙ୍କୁ କହିଥିଲି, ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଲାଗିବ ଆମର କୃଦନ୍ତ ପଦ ହବ, ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଲାଗିବ ଆମର ତଦ୍ଧିତ ପଦ ହବ। ଛପରାଳି, ଛପ ହେଲା ଏକ ପ୍ରକାର ଶବ୍ଦ, ଛପର, ଏଥିରେ ଆଳି ପ୍ରତ୍ୟୟ ଲାଗିଛି। ତ ଏଠି ଶବ୍ଦ ସହିତ ଆଳି ପ୍ରତ୍ୟୟ ଲାଗିଲେ କଣ ହବ ନା, ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଲାଗି ଯୋଉ ପଦ ସୃଷ୍ଟି ହବ, ତାକୁ ଆମେ ତଦ୍ଧିତ ପଦ କହିବା। ଏଟା ସ୍ପେଲିଂ ଭୁଲ ଅଛି, ତଦ୍ଧିତ। ଓକେ, ତାକୁ ଆମେ କହିବା ତଦ୍ଧିତ ପଦ। ନେକ୍ସଟ, ବ୍ୟାସଦେବ ମହାଭାରତ ରଚନା କରିଥିଲେ। ପିଲାମାନେ, ଏଠାରେ ଉଦ୍ଦେଶ୍ୟ କିଏ? ସବଜେକ୍ଟ କିଏ ପଚାରୁଛି ଆମକୁ ଏଠି। କେମିତି ଜାଣିବା ସବଜେକ୍ଟ କିଏ? ବାକ୍ୟରେ ଯିଏ କର୍ତ୍ତା ତାକୁ ଆମେ କହିବା ଉଦ୍ଦେଶ୍ୟ, ତାକୁ ଆମେ କହିବା ସବଜେକ୍ଟ। ଆଉ ବାକ୍ୟକୁ ନେଇ, ସେଇ ସବଜେକ୍ଟକୁ ନେଇକି ବା ସେଇ କର୍ତ୍ତା ସପକ୍ଷରେ ଯାହା କୁହାଯାଇଛି ବା କର୍ତ୍ତାକୁ ନେଇକି ଯାହା କୁହାଯାଇଛି, ତାକୁ ଆମେ କହିବା ବିଧେୟ। ତ ଆମ ଇଂଲିଶ ସେଣ୍ଟେନ୍ସରେ ଯେମିତି ଆମେ ସବଜେକ୍ଟ ପ୍ରେଡିକେଟ, ସେମିତି ଆମର ଓଡ଼ିଆ ସେଣ୍ଟେନ୍ସରେ, ଓଡ଼ିଆ ଗ୍ରାମାରରେ ଉଦ୍ଦେଶ୍ୟ, ବିଧେୟ। ଉଦ୍ଦେଶ୍ୟ କାହାକୁ କହିବା? ବାକ୍ୟରେ କର୍ତ୍ତାକୁ କହିବା ଉଦ୍ଦେଶ୍ୟ। କର୍ତ୍ତାକୁ ନେଇକି ଆଉ ଯୋଉ ପଦ ଗୁଡ଼ିକ ରହିଲା, ଯାହା କୁହାଯାଇଛି, ତାକୁ ଆମେ କହିବା ବିଧେୟ। ତାହେଲେ ଏଇ ସେଣ୍ଟେନ୍ସରେ ଉଦ୍ଦେଶ୍ୟ କିଏ? ତମମାନେ କହିବ, ସାର୍, ଏଠି ଯିଏ କର୍ତ୍ତା ସେଇ ହଉଛି ଉଦ୍ଦେଶ୍ୟ। ଏଠି କିଏ କର୍ତ୍ତା? କିଏ କର୍ତ୍ତା କେମିତି ଜାଣିବା? ଯେତେବେଳେ କ୍ରିୟାପଦ ସହିତ କିଏ ଲଗେଇ ପ୍ରଶ୍ନ କରିବା, ଉତ୍ତରରେ କର୍ତ୍ତା ପଦ ଆସିବ। ଏଠି କ୍ରିୟା କିଏ ନା କରିଥିଲେ। ପ୍ରଶ୍ନ କରିବି କିଏ ଲଗେଇ, କିଏ କରିଥିଲେ ନା ମହାଭାରତ ବ୍ୟାସଦେବ କରିଥିଲେ। କିଏ ରଚନା କରିଥିଲେ ନା ବ୍ୟାସଦେବ ରଚନା କରିଥିଲେ। ତ କିଏର ରିପ୍ଲାଏ କିଏ ଦଉଛି? କିଏର ରିପ୍ଲାଏ ଆସୁଛି ବ୍ୟାସଦେବ। ତ ଏଇ ହଉଛି ଆମର ଉଦ୍ଦେଶ୍ୟ, ଏଇ ହଉଛି ଆମର କର୍ତ୍ତା। ଯଦି ବ୍ୟାସଦେବ ଏଠି ହଉଛି ଆମର ଉଦ୍ଦେଶ୍ୟ, ତାହେଲେ ବିଧେୟ କିଏ ନା ମହାଭାରତ ରଚନା କରିଥିଲେ। ଏଇଠି ଯୋଉ ତକ ଆଉ ଯୋଉ ପଦ ବାକି ରହିଲା, ମହାଭାରତ ରଚନା କରିଥିଲେ, ଏଇ ତକକୁ ଆମେ କହିବା ବିଧେୟ। ଏଇ ତକକୁ ଆମେ କହିବା ବିଧେୟ। ବୁଝିପାରିଲ? Very good. ଏବେ ଆଗକୁ ଯିବା। ପିଲାମାନଙ୍କର ଖେଳ ଲାଗିଛି। ପିଲାମାନେ, ଏଇଟା ଆମର କୋଉ ପ୍ରକାରର ବାକ୍ୟ? ଇଏ ଖେଳ ଲାଗିଛି ବା ଖେଳା କୁହ, କିଛି ଅସୁବିଧା ନାହିଁ। ମୁଁ ତମମାନଙ୍କୁ କହିଥିଲି, ପିଲାମାନେ ଖେଳୁଛନ୍ତି କର୍ତ୍ତୃବାଚ୍ୟ, ପିଲାମାନଙ୍କ ଦ୍ୱାରା ଖେଳ ହେଉଛି କୋଉ ବାଚ୍ୟ? କର୍ମବାଚ୍ୟ। ପିଲାମାନଙ୍କର ଖେଳ ଚାଲିଛି ବା ଖେଳ ଲାଗିଛି କୋଉ ବାଚ୍ୟ ନା ଭାବବାଚ୍ୟ। ତାହେଲେ ଏଠି କୋଉ ବାଚ୍ୟ ହବ? ଏଠି ହବ ଆମର ଭାବବାଚ୍ୟ। ଯେତେବେଳେ ରଙ୍କର ମାନଙ୍କର, ଏବେ ଟିକେ ପୂର୍ବରୁ କହୁଥିଲି, ରଙ୍କର ମାନଙ୍କର, ଯୋଉଠି ରଙ୍କର ମାନଙ୍କର ଲାଗିବ ସେଠି ଆମର ଭାବବାଚ୍ୟ ଆସିବ। ଓକେ, ଭାବବାଚ୍ୟ ଆସିବ। ଯୋଉଠି ଦ୍ୱାରା ଲାଗିଯିବ, ଦ୍ୱାରା, ରେ ଦ୍ୱାରା, ଦେଇ, ଦ୍ୱାରା ଯୋଉଠି ଲାଗିଯିବ, ସେଠି ଆମର କୋଉ ବିଭକ୍ତି, ସେଠି ଆମର କୋଉ ବାଚ୍ୟ ହବ ନା ସେଠି ଆମର କର୍ମବାଚ୍ୟ ହବ। ଯୋଉଠି କୌଣସି ବି ବିଭକ୍ତି ଲାଗିନଥିବ ସେଠି ଆମର କୋଉ ବାଚ୍ୟ ହବ ନା କର୍ତ୍ତୃବାଚ୍ୟ ହବ। ମୁଁ ଆକୁ କର୍ତ୍ତୃବାଚ୍ୟରେ ଲେଖିଲେ କେମିତି ଲେଖିବି? ପିଲାମାନେ ଖେଳୁଛନ୍ତି କର୍ତ୍ତୃବାଚ୍ୟ, ପିଲାମାନଙ୍କ ଦ୍ୱାରା ଖେଳ ହେଉଛି ଭାବ କୋଉ ବାଚ୍ୟ ନା କର୍ମବାଚ୍ୟ ନୁହେଁ? କଣ ପାଇଁ ନା ଦ୍ୱାରା ଲାଗିଲା, କର୍ମବାଚ୍ୟ। ପିଲାମାନଙ୍କର ଖେଳ ଲାଗିଛି କୋଉ ବାଚ୍ୟ ନା ଭାବବାଚ୍ୟ। ଓକେ, ଆଉ ଗୋଟେ ଏକ୍ସାମ୍ପଲ ନବା। ଯଦି ତମର ଏଥିରେ ଡାଉଟ ରହୁଛି, ଆଉ ଗୋଟେ ଏକ୍ସାମ୍ପଲ ନବା। ଦେଖ, ମୁଁ କହିଲି ରାମ ବିଜ୍ଞାନ ପଢୁଛି କୋଉ ବାଚ୍ୟ? ଏଠି କର୍ତ୍ତା ପଦ ସହିତ କୌଣସି ବିଭକ୍ତି ଲାଗିନି, ତାହେଲେ କୋଉ ବାଚ୍ୟ ହବ? ଇଏ ହଉଛି କର୍ତ୍ତୃବାଚ୍ୟ। କାହିଁକି ନା ଏଠି କର୍ତ୍ତା ସହିତ କୌଣସି ପଦ ଲାଗିନି, କର୍ତ୍ତା ସହିତ କୌଣସି ବିଭକ୍ତି ଲାଗି ନାହିଁ। ଓକେ, ତ ଇଏ କୋଉ ବାଚ୍ୟ ହବ? କର୍ତ୍ତୃବାଚ୍ୟ। ରାମ ଦ୍ୱାରା ବିଜ୍ଞାନ ପଢା ଚାଲିଛି, ଦ୍ୱାରା ଲାଗିଗଲା ପିଲାମାନେ, କୋଉ ବାଚ୍ୟ ହବ? ତମମାନଙ୍କ ସାର୍ କର୍ମବାଚ୍ୟ। ଓକେ, ଯଦି ୟାକୁ ମୁଁ ଭାବବାଚ୍ୟରେ ଲେଖିବି, କଣ ଲେଖିବି? ଭାବବାଚ୍ୟରେ କଣ ହବ ନା ଭାବବାଚ୍ୟରେ ର ପଦ ଲାଗିବ, ଭାବବାଚ୍ୟରେ ର ଲାଗିବ। ରାମର ବିଜ୍ଞାନ ପଢା ଚାଲିଛି, ରାମର ବିଜ୍ଞାନ ପଢା ଚାଲିଛି, ତ ର ହେଇଗଲେ କଣ ହବ ନା ଭାବବାଚ୍ୟ ହେଇଯିବ। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ କେଉଁ କ୍ରିୟା କହିବା? ଯିଏ ଗୋଟିଏ ପଦରେ ସୃଷ୍ଟି ହବ ତାକୁ ଆମେ କହିବା ଅମିଶ୍ର କ୍ରିୟା, ଯିଏ ଦୁଇଟି ପଦରେ ସୃଷ୍ଟି ହବ ତାକୁ ଆମେ କହିବା ମିଶ୍ର କ୍ରିୟା। ତାହେଲେ ଏକକ କ୍ରିୟା ହବନି, ଯୌଗିକ କ୍ରିୟା ହବନି, ସକର୍ମକ କ୍ରିୟା ହବନି, କେଉଁଟି ନୁହେଁ ହବ right answer. Option D right answer. ଝିଅଟି ସୁନ୍ଦର ଗାଇଲା, ଏଇଟା ପିଲାମାନେ କୋଉ ବିଶେଷଣ? ଝିଅଟି ସୁନ୍ଦର ଗାଇଲା, ଏଇଟା କୋଉ ବିଶେଷଣ? ପିଲାମାନେ ଦେଖ, ଗାଇଲାଟା ହଉଛି ଏକ ପ୍ରକାରର କ୍ରିୟା। ଗାଇଲାର ଏକ୍ସଟ୍ରା ଇନଫର୍ମେସନ ଦଉଛି କିଏ ନା ସୁନ୍ଦର। କେମିତି ଗାଇଲା? ସୁନ୍ଦର ଗାଇଲା। ତାହେଲେ ଇଏ କୋଉ ପ୍ରକାର ବିଶେଷଣ ହବ? ଇଏ କ୍ରିୟା ବିଶେଷଣ ହବ। କୋଉ ପ୍ରକାରର ବିଶେଷଣ ହବ? ଇଏ କ୍ରିୟା ବିଶେଷଣ ହବ। କାହିଁକି ନା ଏଠି ଏଇ ଯୋଉ ସୁନ୍ଦର ପଦଟା ଲାଗିଛି, ଏଠି ଏ କ୍ରିୟାକୁ ବିଶେଷିତ କରୁଛି, ମାନେ ଗାଇଲାକୁ ବିଶେଷିତ କରୁଛି। ଆଉ ଗାଇଲା ହଉଛି ଏକ ପ୍ରକାରର କ୍ରିୟା। ଇଏ କୋଉ ପ୍ରକାର ବିଶେଷଣ ହବ? ଇଏ ହବ କ୍ରିୟା ବିଶେଷଣ। ଚଲୋ ନେକ୍ସଟ। ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ, ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷ୍ୟ ସ୍ଥିର କର। ଦୟା, କ୍ଷମା, ଇଏ ଦିଟା କୌଣସି ଲୋକର ଗୋଟେ ଗୁଣକୁ ବୁଝଉଛି, ତ ଇଏ କୋଉ ପ୍ରକାର ବିଶେଷ୍ୟ ହବ? ଇଏ ଗୁଣବାଚକ ବିଶେଷ୍ୟ ହବ। ଅପସନ ଡି ହବ ଏ କ୍ୱେଶ୍ଚନ ରାଇଟ ଆନ୍ସର। ବୁଝିପାରୁଛ ନା? ଓକେ। ଣ ଗୋଟିଏ କେଉଁ ଧ୍ୱନି? ଣ, ନ ଏସବୁ ହଉଛନ୍ତି ଗୋଟେ ଗୋଟେ ନାସିକ ଧ୍ୱନି। କୋଉ ଧ୍ୱନି? ନାସିକ ଧ୍ୱନି। ଣ ହଉଛି ଗୋଟେ ନାସିକ ଧ୍ୱନି। ପୁଅ ଇଏ ବାଲା, ଇଏ ବି ଏକ ପ୍ରକାର ନାସିକ ଧ୍ୱନି ହେଲା। ନେକ୍ସଟ, ବିଲଙ୍କା ରାମାୟଣ କିଏ ରଚନା କରିଥିଲେ ପିଲାମାନେ? ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ ନା କେହି ନୁହେଁ? ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ବିଲଙ୍କା ରାମାୟଣ କିଏ ରଚନା କରିଥିଲେ? ବିଲଙ୍କା ରାମାୟଣ ସାରଳା ଦାସ। ଅପସନ ବି ହବ ଏ କ୍ୱେଶ୍ଚନ ରାଇଟ ଆନ୍ସର। 10 ନମ୍ବର ଅପସନ ବି ହବ ରାଇଟ ଆନ୍ସର। କନ୍ଧ ଭାଷା କେଉଁ ପରିବାରର ଅଟେ ପିଲାମାନେ? କନ୍ଧ ଭାଷାଟା ଗୋଟେ କେଉଁ ପରିବାରର ଅଟେ? ଆରବୀୟ, ପାର୍ସୀ, ଦ୍ରାବିଡ ନା ତୁର୍କୀ? କନ୍ଧ ଭାଷାଟା ଗୋଟେ ଦ୍ରାବିଡ ଭାଷା, ମନେ ରଖିବାକୁ ପିଲାମାନେ। ଏଇ ଯୋଉ ତମେ ଭାବୁଥିବ ସାର୍ ଏଇଗୁଡା କୋଉ ଭାଷା କେମିତି ଜାଣିବା, ଏଠି କଣ ବିଲଙ୍କା ରାମାୟଣ କିଏ ରଚନା କରିଥିଲେ, ଏଗୁଡା ସବୁ କୋଉଠି ଇନଫର୍ମେସନ ପାଇବା, ଏଇ ସବୁ ତମମାନଙ୍କୁ ମୁଁ ଇ ବୁକ୍ ରେ ପ୍ରୋଭାଇଡ କରିଦେଇଛି। ତମମାନଙ୍କୁ ଏଠି ଯୋଉ ଇ ବୁକ୍ ଦିଆହେଇଛି ଦେଖ, ତମମାନଙ୍କୁ ଏଠି ମୁଁ ଯୋଉ ଇ ବୁକ୍ ଦେଇଛି, ଏଠି ଓଡିଆର ଯୋଉ ଇ ବୁକ୍, ତ ଏଇଠି ତମମାନେ ସବୁ କିଛି ପାଇଯିବ। ଏଇ ଯୋଉ ବିଲଙ୍କା ରାମାୟଣ କିଏ ରଚନା କରିଥିଲେ, ଏଇଟା ଗୋଟେ କେଉଁ ଶବ୍ଦ, ତତ୍ସମ ଶବ୍ଦ ନା ତଦ୍ଭବ ଶବ୍ଦ ନା ଦେଶଜ ଶବ୍ଦ ନା ବୈଦେଶିକ ଶବ୍ଦ, ତମମାନେ ଏଇ ଇ ବୁକ୍ସ ରୁ ସେ ସବୁ ମିଳିଯିବ। ପୁରା ଡିଟେଲ୍ସ ଥିଓରି ଅଛି। ଯଦି ତମେ ଏଇ ବୁକ୍ସ କୁ କମ୍ପ୍ଲିଟ କରୁଛ ଓଡିଆ ଗ୍ରାମାରର, ତମେ ଓଡିଶା ଏକ୍ସାମ ର କୌଣସି ବି ଏକ୍ସାମ ରେ ଯଦି ଯାଇକି ବସ, ଓଡିଆ ଗ୍ରାମାର କ୍ୱେଶ୍ଚିନ୍ ତା ବାହାରୁ ଆସିବନି। ଓକେ, ତ ତମମାନେ ଯଦି ୟାକୁ ପରଚେଜ କରିବା ପାଇଁ ଚାହୁଁଛ, ୟାକୁ ପରଚେଜ କରିପାରିବ 99 ରୁପିଜ ରେ। ଚାଲ ବ୍ୟାକ୍ କରିବା ଆମର କ୍ୱେଶ୍ଚିନ୍। କଲମ ଗୋଟେ କେଉଁ ଶବ୍ଦ? ଦେଖ ଆସିଲା, ଏଇ ସବୁ ଅଛି ସେଇ ଇ ବୁକ୍ ରେ, ସେଇ ଓଡିଆ ଇ ବୁକ୍ ରେ ସବୁ କିଛି ଅଛି। କଲମ ଗୋଟେ କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? 12 ନମ୍ବର ପିଲାମାନେ କଣ ହବ? କଲମ ହଉଛି ଏକ ପ୍ରକାରର ବୈଦେଶିକ ଶବ୍ଦ। ଓକେ, ମନେ ରଖିବାକୁ। ଏବେ ଦେଖ 13 ନମ୍ବର କ୍ୱେଶ୍ଚିନ୍ ଆମର କଣ ଆସିଲା ପିଲାମାନେ, ଏଇଟା ଆମର କଲମଟା ପିଲାମାନେ ଆମର ପାର୍ସୀ ଶବ୍ଦ ହବ। ଓକେ, ଏ ଆମର ବୈଦେଶିକ ନୁହଁ ପିଲାମାନେ। ହଁ, ବୈଦେଶିକ ବି କହିପାରିବା, ବୈଦେଶିକ କହିପାରିବା। କାହିଁକି କହିବା ନା ଯିଏ ଆମ ନିଜ ଅଞ୍ଚଳର ଭାଷା ତାକୁ ଆମେ କହୁଛେ ଦେଶଜ ଶବ୍ଦ, ଯିଏ ସଂସ୍କୃତ ଭାଷାରୁ ଆସିଛି ତାକୁ ଆମେ କହିବା ତତ୍ସମ ଶବ୍ଦ, ଯିଏ ସଂସ୍କୃତ ଭାଷାରୁ ସାମାନ୍ୟ ପରିବର୍ତ୍ତନ ହୋଇ ଆମ ଭାଷାରେ ମିଶିଛି ତାକୁ ଆମେ କହିବା ତଦ୍ଭବ ଶବ୍ଦ। ତାହେଲେ ଦେଖ ତତ୍ସମ ତ ହବନି, କାହିଁକି ନା ଏଇଟା ଗୋଟେ ସଂସ୍କୃତ ଶବ୍ଦ। ତଦ୍ଭବ ବି ହବନି, ଇଏ ବି ଏକ ପ୍ରକାର ସଂସ୍କୃତ ଶବ୍ଦ। ଦେଶଜ ହବନି, କାହିଁକି ନା ଇଏ ହଉଛି ଆମ ନିଜ ଅଞ୍ଚଳର ଭାଷାକୁ ଆମେ ଦେଶ ଶବ୍ଦ କହିବା। ତାହେଲେ ଅପସନ ବଳିଲା କିଏ ନା ବୈଦେଶିକ। ଆଉ ଇଏ ବି ଆମର ଏଇ ଯୋଉ କହିଲି ମୁଁ ପାର୍ସୀ, ପାର୍ସୀଟା ବି ଏକ ପ୍ରକାରର ବୈଦେଶିକ ଶବ୍ଦ। ଓକେ, ତ ସେଇ କାରଣରୁ କଲମଟା ହବ ଆମର ବୈଦେଶିକ ଶବ୍ଦ। ଯଦି ଆମର ଅପସନରେ ପାରସୀ ଥିବ ତାହେଲେ ଆମେ ପାର୍ସୀକୁ ମଧ୍ୟ ମାରିକି ଆସିବା। କଲମଟା ଏକ ପ୍ରକାରର ପାର୍ସୀ ଶବ୍ଦ। ଓକେ, ବହୁତ ବଢିଆ।
ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। Vivek brother was a meritorious student. He had no difficulty in getting job. ବୁଝିପାରିଲ? ଯେତେବେଳେ ଟ୍ରାନ୍ସଲେସନର କ୍ୱେଶ୍ଚିନ୍ କରିବ, ଆମକୁ ଗୋଟେ ଏକ୍ସାମିନର କ'ଣ ପାଇଁ ଟ୍ରାନ୍ସଲେସନର କ୍ୱେଶ୍ଚିନ୍ ଦଉଛି? ଆମକୁ ଏଇଥିପାଇଁ ଗୋଟେ ଏକ୍ସାମିନର ଟ୍ରାନ୍ସଲେସନର କ୍ୱେଶ୍ଚିନ୍ ଦଉଛି, ସେ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ପିଲାଟା ଟେନ୍ସ ଜାଣିଛି ନା ନାହିଁ। ଯଦି ଗୋଟେ ପିଲା ଟେନ୍ସ ଜାଣିଛି, ତାହେଲେ ସେ କ୍ୱେଶ୍ଚିନ୍ ଆନ୍ସର ଇଜିଲି କରିପାରିବ। ଯଦି ଗୋଟେ ପିଲା ଟେନ୍ସ ଜାଣିନି, ତାହେଲେ ସିଏ ଏଇ ଟ୍ରାନ୍ସଲେସନକୁ ଛୁଇଁ ବି ପାରିବନି। ତ ଆମକୁ ଏଠି ଟେନ୍ସ ଦେଖିବାର ଅଛି। ଇଏ କୋଉ ଟେନ୍ସରେ ଅଛି? Vivek brother was a meritorious student. ପିଲାମାନେ, ୱାଜ ଲାଗିଲା, ଇଏ ଆମର ପାଷ୍ଟ ଟେନ୍ସରେ ଅଛି, ଇଏ ପାଷ୍ଟ ଇନଡେଫିନାଇଟରେ ଅଛି ବା ତମମାନେ ସିମ୍ପଲ ପାଷ୍ଟଟାକୁ କହିପାରିବ। ଇଏ ପାଷ୍ଟ ଟେନ୍ସରେ ଅଛି। ବିବେକର ଭାଇ ଜଣେ ମେଧାବୀ ଛାତ୍ର। ପିଲାମାନେ, ମେଧାବୀ ଛାତ୍ର କହୁଛି ମାନେ ଇଏ ଦେଖ, ପ୍ରେଜେଣ୍ଟ ଟେନ୍ସ କଥା କହୁଛି। ବିବେକର ଭାଇ ଜଣେ ମେଧାବୀ ଛାତ୍ର। ଏଠି କଣ ଥିବା ଦରକାର? ବିବେକର ଭାଇ ଜଣେ ମେଧାବୀ ଛାତ୍ର ଥିଲେ ତ କହିବା ଦରକାର, କାହିଁକି ନା ଇଏ ପାଷ୍ଟ ଟେନ୍ସରେ ଅଛି। ୱାଜ ହଉଛି ପାଷ୍ଟ। ଓକେ, ୟାର ପ୍ରେଜେଣ୍ଟ ଫର୍ମ କଣ ନା is, ଆମ, ଆର୍। ୟାର ପାଷ୍ଟ ଫର୍ମ କଣ ନା ୱାଜ, ୱେୟାର। ତ ୱାଜ ହଉଛି ଏକ ପାଷ୍ଟ ଟେନ୍ସ। ତାହେଲେ ମେଧାବୀ ଛାତ୍ର କହିଲେ ଇଏ ତ ପ୍ରେଜେଣ୍ଟ ଟେନ୍ସ କୁ ବୁଝଉଛି, ତାହେଲେ ଅପସନ ଏ ତ ହବନି। ବିବେକର ଭାଇ ଜଣେ ମେଧାବୀ ଛାତ୍ର ଅଟନ୍ତି। ପିଲାମାନେ, ଇଏ ବି ପ୍ରେଜେଣ୍ଟ ଟେନ୍ସ କୁ ବୁଝଉଛି, ଇଏ ବି ହବନି। ଏଇ ଅପସନ ସି କୁ ଦେଖ, ବିବେକର ଭାଇ ଜଣେ ମେଧାବୀ ଛାତ୍ର ଥିଲେ, ଇଏ ହଉଛି ପାଷ୍ଟ ଟେନ୍ସ କୁ ବୁଝଉଛି। ଲୋଭନୀୟ ଚାକିରିଟିଏ ପାଇବାରେ ତାଙ୍କର କିଛି ଅସୁବିଧା ହେଲା ନାହିଁ। ଏଇ ହବ ଏଇ question right answer, option C. Okay, next. Nikhil has gone to market without locking. ପିଲାମାନେ, ଏଠି ଚલો, ଏଠି ଅପସନ ଗୁଡା କୁଆଡେ ପଳେଇଛି। ୱିଦାଉଟ୍ ଲକିଂ ରୁମ୍। ଚલો, ଏ ଛାଡ, ଅପସନଟା କୁଆଡେ ପଳେଇଛି, କଟାକଟି ହେଇଯାଇଛି। ଏବେ ଆମେ ପିଲାମାନେ କ୍ୱେଶ୍ଚିନ୍, ନାଇଁ, ଏଇଠି ଅଛି ପିଲାମାନେ, ସେ କ୍ୱେଶ୍ଚିନ୍ ଏଇଠି ଅଛି। ଦେଖ, ଅଛି, ଟିକେ ଏପଟ ସେପଟ ହେଇଯାଇଛି ଅପସନ। ଆଉ ଦେଖ ଭଲସେ କ୍ୱେଶ୍ଚିନ୍ ମୁଁ ପଢୁଛି। Nikhil has gone to market without locking the room. ୟା ମାନେ କଣ? Nikhil has gone to market without locking the room. ୟା ଦେଖିବା ଅପସନ କଣ ଅଛି। ଦେଖ, ଆମକୁ ଦେଖିବା ଟେନ୍ସ ଦେଖିବାର ଅଛି। ହାଜ ଗନ୍, ହାଜ ଗନ୍ ପିଲାମାନେ ଭର୍ବର ଥାର୍ଡ ଫର୍ମ। ହାଜ ଗନ୍ କୋଉ ଟେନ୍ସରେ ଅଛି? ହାଜ ହଉଛି ପ୍ରେଜେଣ୍ଟ, ଇଏ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଦେଖିବା ଏଠି କଣ ଅପସନ ଅଛି। ତାଲା ନ ପକାଇ ନିଖିଲ ବଜାରକୁ ଯାଇପାରେ। ପିଲାମାନେ, ଇଏ ତ ଯାଇପାରେ କହୁଛି, ତ ସମ୍ଭାବନା କଥା ଉଠୁଛି, ଇଏ ତ ହବନି। ରୁମରେ ତାଲା ନ ପକାଇ ନିଖିଲ ବଜାରକୁ ଚାଲି ଯାଇଛି, ଏଇ ହବ right answer, option C. Option C ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଓକେ, ରୁମରେ ତାଲା ନ ପକେଇ ନିଖିଲ ବଜାରକୁ ଚାଲି ଯାଇଛି। ଏଠି ଅପସନ ଟିକେ ଏପଟ ସେପଟ ଦେଇକି ଅଛି, ତ ତମମାନେ ଏତିକି ମନେ ରଖ, ଇଏ ଆମର ଏଇ ହବ ରାଇଟ ଆନ୍ସର। କଣ ହବ ରାଇଟ ଆନ୍ସର? ରୁମରେ ତାଲା ନ ପକେଇ ନିଖିଲ ବଜାରକୁ ଚାଲି ଯାଇଛି। ଅପସନ ସି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ନେକ୍ସଟ କ୍ଲାସରେ ମୁଁ ଭଲସେ ଆକୁ ଟ୍ରାନ୍ସଲେସନ କରିକି ଆଣିବି, ମତଲବ ଭଲସେ କ୍ୱେଶ୍ଚିନ ସେଟ୍ କରିକି ଆଣିବି। ଏଠି କ୍ୱେଶ୍ଚିନ ଏପଟ ସେପଟ ହେଇଯାଇଛି, ନୋ ଇସ୍ୟୁ, ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ ପିଲାମାନେ। ଏବେ ଆସିଲା ଆମର କମ୍ପ୍ୟୁଟରର କ୍ୱେଶ୍ଚିନ। କମ୍ପ୍ୟୁଟର କ୍ୱେଶ୍ଚିନ କଣ କହୁଛି ଦେଖ। First question, full form of LAN. ପିଲାମାନେ, ଆମର ଟାଇପ୍ସ ଅଫ ନେଟୱାର୍କ ତିନି ପ୍ରକାରର ଅଛି। କଣ କଣ ଅଛି? ତିନି ପ୍ରକାର ନେଟୱାର୍କ ଅଛି: local area network, metropolitan area network, ଆଉ ଗୋଟେ ହେଲା wide area network. Local area network କଣ? ତାକୁ ଆମେ କହିବା ଲ୍ୟାନ୍। ମେଟ୍ରୋପଲିଟନ ଏରିଆ ନେଟୱାର୍କ ଆମେ କହିବା ମ୍ୟାନ୍। ୱାଇଡ ଏରିଆ ନେଟୱାର୍କ ଆମେ କହିବା ୱାନ୍। ଲୋକାଲ ଏରିଆ ନେଟୱାର୍କ କଣ? ଲୋକାଲ ଏରିଆ ନେଟୱାର୍କ କଣ ନା ଯାହାକୁ ଆମେ କୌଣସି ରୁମରେ ୟୁଜ କରୁଛେ, କୌଣସି ଅଫିସରେ ୟୁଜ କରୁଛେ, କୌଣସି ସ୍କୁଲରେ ୟୁଜ କରୁଛେ, କୌଣସି କଲେଜରେ ୟୁଜ କରୁଛେ, ତାକୁ ଆମେ କହିବା ଲୋକାଲ ଏରିଆ ନେଟୱାର୍କ। ମାନେ ଯଦି ଆମେ ସେଇ ରେଞ୍ଜର ବାହାରକୁ ପଳେଇଲେ, ଯଦି ଆମେ ସ୍କୁଲ ବାହାରକୁ ପଳେଇଲେ, ତାହେଲେ ଆମେ ସେ ନେଟୱାର୍କକୁ ୟୁଜ କରିପାରିବାନି। ଯଦି ଆମେ କୌଣସି ଅଫିସରେ ନେଟୱାର୍କ ୟୁଜ କରୁଛେ, ଆମେ ବାହାରକୁ ପଳେଇଲେ ସେ ଅଫିସର ନେଟୱାର୍କକୁ ୟୁଜ କରିପାରିବାନି। ତ ତାର ସୀମିତ ସୀମା ହଉଛି ସେଇ ଅଫିସ, ତାର ସୀମିତ ସୀମା ହଉଛି ସେଇ ବିଲ୍ଡିଂ, ଯୋଉ ବିଲ୍ଡିଂରେ ଆମେ ନେଟୱାର୍କକୁ ୟୁଜ କରିବା। ତ ଇଏ ହଉଛି local area network. Metropolitan area network କଣ? ଯୋଉ ନେଟୱାର୍କକୁ ଦୁଇଟା ସିଟି ଭିତରେ ୟୁଜ କରାଯାଏ। ଯେମିତି ମୁଁ କହିଲି, ଆମର କଟକରେ ଗୋଟେ SBI ର ବ୍ରାଞ୍ଚ ଅଛି ଆଉ ଢେଙ୍କାନାଳରେ ଗୋଟେ SBI ର ବ୍ରାଞ୍ଚ ଅଛି।
ତ ଏଇ କଟକ SBI ଆଉ ଏଇ ଢେଙ୍କାନାଳ SBI ଭିତରେ ଯୋଉ ନେଟୱାର୍କ ୟୁଜ କରାଯାଉଛି, ଆକୁ ଆମେ କହିବା ମେଟ୍ରୋପଲିଟନ ଏରିଆ ନେଟୱାର୍କ। ମେଟ୍ରୋ କହିଲେ ମାନେ ସିଟି। ତ ଦିଟା ସିଟି ଭିତରେ ଯୋଉ ନେଟୱାର୍କ ୟୁଜ କରାଯାଏ, ତାକୁ ଆମେ କହିବା metropolitan area network. Wide area network କଣ? ୟାର ଏକ୍ସାମ୍ପଲ ହଉଛି ଇଣ୍ଟରନେଟ। ଆକୁ ଆମେ କୋଉଠି ବି ରହିକି ଆକୁ ୟୁଜ କରିପାରିବା। ଇଏ ହଉଛି ୱାଇଡ ଏରିଆ ନେଟୱାର୍କ। ତ ୟାର ଫୁଲ ଫର୍ମ କଣ ହବ? Local area network. Option A ହବ right answer. Which of the following is the smallest unit of a data in computer? ସବୁଠାରୁ smallest unit କିଏ? ମନେ ରଖିବ, ସବୁଠାରୁ smallest unit ହଉଛି bit। ସବୁଠାରୁ smallest unit ହଉଛି bit। ସବୁଠାରୁ largest unit ହଉଛି ତମର yottabyte। Okay, yottabyte ହଉଛି ସବୁଠାରୁ largest unit। ଏବେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କଣ କହୁଛି, ଦେଖ ଭଲସେ। Which of the following unit is responsible for converting the data received from the user into a computer understandable format? ସେଇ ପ୍ରକାର ୟୁନିଟକୁ ଆମେ କଣ କହିବା ପିଲାମାନେ? ଦିଟା ୟୁନିଟ ଅଛି, ଗୋଟେ ହଉଛି ଇନପୁଟ ୟୁନିଟ ଆଉ ଗୋଟେ ହଉଛି ଆଉଟପୁଟ ୟୁନିଟ। ଗୋଟେ ହଉଛି ଇନପୁଟ ୟୁନିଟ ଆଉ ଗୋଟେ ହଉଛି ଆଉଟପୁଟ ୟୁନିଟ। ଇନପୁଟ ୟୁନିଟ କାହାକୁ କହିବା? କାହାକୁ ଆମେ କହିବା ଇନପୁଟ ୟୁନିଟ? ନା ଇନପୁଟ ୟୁନିଟ ଏଇ କ୍ୱେଶ୍ଚିନ୍ ହବ ରାଇଟ ଆନ୍ସର। ଇନପୁଟ ୟୁନିଟ ଏଇ କ୍ୱେଶ୍ଚିନ୍ ହବ ରାଇଟ ଆନ୍ସର। କ୍ୱେଶ୍ଚିନ୍ କଣ କହୁଛି? Which of the following unit, ମାନେ input unit, is responsible? Input unit ଓଡ଼ିଆରେ ବୁଝେଇଦେବି। Input unit is responsible for converting the data received from the user into a computer understanding format. ତ input unit କଣ କରିବ? ଆମର ଲାଙ୍ଗୁଏଜକୁ କମ୍ପ୍ୟୁଟର ଲାଙ୍ଗୁଏଜରେ କନଭର୍ଟ କରିବ। ଆଉଟପୁଟ ୟୁନିଟର କାମ କଣ ନା କମ୍ପ୍ୟୁଟର ଲାଙ୍ଗୁଏଜକୁ ଆମ ଲାଙ୍ଗୁଏଜରେ କନଭର୍ଟ କରିବ। ଇଏ ହଉଛି ଇନପୁଟ ୟୁନିଟ, ଇଏ ହଉଛି ଆଉଟପୁଟ ୟୁନିଟର କାମ। ଇନପୁଟ ୟୁନିଟର କାମ କଣ? ମୁଁ କିବୋର୍ଡରେ ଯାହା ବି ଡାଟା ଏଣ୍ଟ୍ରି କଲି, ସେ କମ୍ପ୍ୟୁଟର ଲାଙ୍ଗୁଏଜକୁ କନଭର୍ଟ କରିବ, ମାନେ ବାଇନାରୀ ଲାଙ୍ଗୁଏଜକୁ କନଭର୍ଟ କରିବ, 0 1 ଲାଙ୍ଗୁଏଜକୁ କନଭର୍ଟ କରିବ, ଯିଏକି କମ୍ପ୍ୟୁଟର ବୁଝିପାରିବ। ଆଉଟପୁଟ ୟୁନିଟର କାମ କଣ? କମ୍ପ୍ୟୁଟର ଯାହା ଆମକୁ ଆଉଟପୁଟ ଦବ, ସିଏ କଣ କରିବ ନା ଆମ ଲାଙ୍ଗୁଏଜକୁ କନଭର୍ଟ କରିବ। କମ୍ପ୍ୟୁଟର ତ 0 1 ରେ ଦବ, କାହିଁକି ନା କମ୍ପ୍ୟୁଟର ବାଇନାରୀ ଲାଙ୍ଗୁଏଜ ବୁଝେ, କିନ୍ତୁ ଆମେ ତ ବାଇନାରୀ ଲାଙ୍ଗୁଏଜ ବୁଝିପାରିବାନି। ଖାଲି ଯଦି ଏମିତି 0 1 0 1 1 1 1 0 1 1 1 0 0 0 0 1 ଏମିତି ଲେଖା ହେଇଥିଲା, ଆମେ ବୁଝିପାରିବାନି। ତ ଆଉଟପୁଟ ୟୁନିଟ କଣ କରିବ ନା ଏଇ ବାଇନାରୀ ଲାଙ୍ଗୁଏଜ, ଏଇ କମ୍ପ୍ୟୁଟର ଲାଙ୍ଗୁଏଜକୁ ଆମ ଭାଷାକୁ କନଭର୍ଟ କରିବ, ତାକି ଆମେ ବୁଝିପାରିବା। ତ ବୁଝିପାରିଲ ଇନପୁଟ ୟୁନିଟ କଣ, ଆଉଟପୁଟ ୟୁନିଟ କଣ? ଅପସନ ବି ହବ question right answer. Next, which of the following designed to control the operations of a computer? User, application software, system software ନା utility software? Very very important question here. Which of the following is a design to control the operation of a computer? ପିଲାମାନେ, ଆମର ସଫ୍ଟୱେୟାର ଦୁଇ ପ୍ରକାରର ଅଛି, ତିନି ପ୍ରକାରର ଅଛି। ଯାହା ଏଠି ତମର ଅପସନରେ ଅଛି, ସେଇଗୁଡାକ ହଉଛି ସେଇ ତିନି ପ୍ରକାର ସଫ୍ଟୱେୟାର ଅଛି। ଗୋଟେ ହଉଛି ଆପ୍ଲିକେସନ ସଫ୍ଟୱେୟାର, ଗୋଟେ ହଉଛି ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ହଉଛି ୟୁଟିଲିଟି ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର କାହାକୁ କହିବା? ଆପ୍ଲିକେସନ ସଫ୍ଟୱେୟାର କାହାକୁ କହିବା ନା ଯାହାକୁ ଆମେ ଆମ ନିଜର ବେନିଫିଟ ପାଇଁ ଆମେ ୟୁଜ କରୁଛେ। ତମର MS Word ହେଲା, MS Excel ହେଲା, MS PowerPoint ହେଲା, ଏଇ ସବୁକୁ ଆମେ କହିବା ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କାହାକୁ କହିବା? ଯାହାକୁ ଆମେ କମ୍ପ୍ୟୁଟରର ବେନିଫିଟ ପାଇଁ ୟୁଜ କରୁଛେ, ଯାହାର ବିନା ସାହାଯ୍ୟରେ କମ୍ପ୍ୟୁଟର ଚାଲିପାରିବ ନାହିଁ, ଯେମିତି ତମର ହେଲା ଅପରେଟିଂ ସିଷ୍ଟମ, ଯେମିତି ହେଲା ତମର ଅପରେଟିଂ ସିଷ୍ଟମ। ୟୁଟିଲିଟି ସଫ୍ଟୱେୟାର କାହାକୁ କହିବା? ଯେତେ ପ୍ରକାରର ଆଣ୍ଟିଭାଇରସ ଅଛି, ସେ ସବୁକୁ ଆମେ କହିବା ୟୁଟିଲିଟି ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କାହାକୁ କହିବା ନା ସିଷ୍ଟମ ସଫ୍ଟୱେୟାର କହିବା ଆମେ ଅପରେଟିଂ ସିଷ୍ଟମକୁ। ଆମକୁ ଏଠି କ୍ୱେଶ୍ଚିନ୍ କଣ ପଚାରିଛି? Which of the following design to control the operation of a computer? ଯେ କମ୍ପ୍ୟୁଟର ଅପରେସନ କୁ ହ୍ୟାଣ୍ଡେଲ କରୁଛି, ସେଇ ପ୍ରକାର ସଫ୍ଟୱେୟାର କୁ ଆମେ ସିଷ୍ଟମ ସଫ୍ଟୱେୟାର କହିବା। ଅପସନ ସି ହବ ଏଇ question right answer. Which of the following are physical device of a computer? Computer ର physical device କୁ ଆମେ hardware କହିବା। Computer ର physical device କୁ ଆମେ hardware କହିବା। ଓକେ, ଯାହାକୁ ଆମେ ଛୁଇଁ ପାରିବା, ଯାହାକୁ ଆମେ ଦେଖିପାରିବା, ଯାହାକୁ ଆମେ ଟଚ୍ କରିପାରିବା, ତାକୁ ଆମେ କହିବା ହାର୍ଡୱେୟାର। ଯାହାକୁ ଆମେ ଟଚ୍ କରିପାରିବାନି, ତାକୁ ଆମେ କହିବା software. Which of the following devices provides the communication between a computer and the outer world? ଏମାନଙ୍କ ଭିତରେ କୋଉ ଡିଭାଇସ୍ ପ୍ରୋଭାଇଡ କରେ କମ୍ପ୍ୟୁଟର ଆଉ ଆଉଟର ୱାର୍ଲଡର କମ୍ୟୁନିକେସନକୁ? କଣ ହବ? କମ୍ପାକ୍ଟ ଡିସ୍କ ନା ଡ୍ରାଇଭର୍ସ ନା ଷ୍ଟୋରେଜ ନା ଇନପୁଟ ଡିଭାଇସ୍ ଆଉ ଆଉଟପୁଟ ଡିଭାଇସ୍? ଏଇ ଇନପୁଟ ଡିଭାଇସ୍, ଆଉଟପୁଟ ଡିଭାଇସ୍ ଆମର ଆଉ କମ୍ପ୍ୟୁଟରର କମ୍ୟୁନିକେସନ କରେ। ୟେସ୍ ଅର ନୋ? ବିଲକୁଲ। କଣ ହବ? Input device, output device. ଯଦି ଆମ ପାଖରେ ଇନପୁଟ ଡିଭାଇସ୍ ନଥିବ, ଆମେ କମ୍ପ୍ୟୁଟର ସହିତ କେମିତି କମ୍ୟୁନିକେସନ କରିବା? ଆମେ କମ୍ପ୍ୟୁଟରକୁ କେମିତି ଡାଟା ଦେବା?
ଯଦି ଆମ ପାଖରେ ଆଉଟପୁଟ୍ ଡିଭାଇସ୍ ନଥିବ, ତାହେଲେ ଆମେ କେମିତି ଜାଣିବା କମ୍ପ୍ୟୁଟର ଆମକୁ କ'ଣ ଦଉଛି ବୋଲି? ତ ଆମର ଆଉ କମ୍ପ୍ୟୁଟର ଭିତରେ ଯୋଉ କମ୍ୟୁନିକେସନ, ଏସବୁ କିଏ କରାଉଛି ନା ଇନପୁଟ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍। ଅପସନ ବି ହବ ଏ question right answer. Which of the following can access the server? ଏମାନଙ୍କ ଭିତରେ କିଏ ସର୍ଭରକୁ ଆକ୍ସେସ୍ କରେ? ଗୋଟେ ହଉଛି ସର୍ଭର, ଆଉ ଗୋଟେ ହଉଛି କ୍ଲାଏଣ୍ଟ। ମନେ ରଖିବ, ଗୋଟେ ହଉଛି ସର୍ଭର ଆଉ ଗୋଟେ ହଉଛି କ୍ଲାଏଣ୍ଟ। ସର୍ଭର କ'ଣ ନା ଯିଏ ପ୍ରୋଭାଇଡ କରେ, ଯିଏ ପ୍ରୋଭାଇଡ କରେ ତାକୁ ଆମେ କହିବା ସର୍ଭର। ଯିଏ ଆକ୍ସେସ୍ କରିବା ଆମେ ତାକୁ କହିବା କ୍ଲାଏଣ୍ଟ। ତାହେଲେ ମୁଁ କ'ଣ ହଉଛି? Which of the following can access? କିଏ ଆକ୍ସେସ୍ କରେ ନା କ୍ଲାଏଣ୍ଟ ଆକ୍ସେସ୍ କରେ। ତାହେଲେ ୟାର ଆନ୍ସର କ'ଣ ହବ? Web client. Easy ଲାଗୁଛି ନା? ଡେଫିନେଟଲି ଇଜି ଲାଗିବ। Option A. Which of the following service allow a user to log in to another computer somewhere on the internet? ଏମାନଙ୍କ ଭିତରେ ଏମିତି ଏକ ସର୍ଭିସର ନାଁ କୁହ ଯିଏ ଆଲାଉ କରେ ଆମେ ପୃଥିବୀର କୌଣସି କୋଣରେ ବି ରହିକି ଅନ୍ୟ କାହାର କମ୍ପ୍ୟୁଟରକୁ ଆମେ ଲଗ୍ଇନ୍ କରିପାରିବା, ଆକ୍ସେସ୍ କରିପାରିବା। ସେମିତି ଏକ ସର୍ଭିସ ପ୍ରୋଭାଇଡର ନାଁ, ସେମିତି ଏକ ସର୍ଭିସର ନାଁ କୁହ। ଇଏ ହେଉଛି ଟେଲନେଟ୍। ୟାର ଆନ୍ସର କ'ଣ ହେଉଛି? ଟେଲନେଟ୍। ଟେଲନେଟ୍ ହେଉଛି ଏମିତି ଏକ ପ୍ରକାର ସର୍ଭିସ ଯିଏ ଆଲାଉ କରେ ଗୋଟେ ୟୁଜର ଆଉ ଗୋଟେ କୌଣସି ୟୁଜର ଆକାଉଣ୍ଟକୁ, ମତଲବ ଆଉ ଗୋଟେ ୟୁଜର କମ୍ପ୍ୟୁଟରକୁ ଲଗ୍ଇନ୍ କରିପାରିବ। ଓକେ, ଟେଲନେଟ୍ ହେଉଛି ଏମିତି ଏକ ପ୍ରକାର ସର୍ଭିସ। ପିଲାମାନେ, computer last question. Which of the following type of a computer is mostly used for automatic operations? ପିଲାମାନେ, କମ୍ପ୍ୟୁଟରର ଫଙ୍କସନକୁ ନେଇକି, କମ୍ପ୍ୟୁଟରର କାମକୁ ନେଇକି କମ୍ପ୍ୟୁଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ଆମର ହାଇବ୍ରିଡ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର କାହାକୁ କହିବା ପିଲାମାନେ? ଆନାଲଗ କମ୍ପ୍ୟୁଟର କାହାକୁ କହିବା ନା ଯିଏ ମେଜରମେଣ୍ଟ ପାଇଁ ଯୋଉ କମ୍ପ୍ୟୁଟରକୁ ୟୁଜ କରାଯାଇଛି, ଯୋଉ କମ୍ପ୍ୟୁଟରକୁ ମେଜରମେଣ୍ଟ ପାଇଁ ୟୁଜ କରାଯାଉଛି, ଯୋଉ କମ୍ପ୍ୟୁଟରକୁ କାଉଣ୍ଟିଂ ପାଇଁ ୟୁଜ କରାଯାଉଛି, ତାକୁ ଆମେ କହିବା ଆନାଲଗ କମ୍ପ୍ୟୁଟର। ଡିଜିଟାଲ କମ୍ପ୍ୟୁଟର କାହାକୁ କହିବା? ଯୋଉ କମ୍ପ୍ୟୁଟରକୁ କାଲକୁଲେସନ ପାଇଁ ୟୁଜ କରାଯାଉଛି, ଯୋଉ କମ୍ପ୍ୟୁଟରକୁ କାଲକୁଲେସନ ପାଇଁ ୟୁଜ କରାଯାଉଛି, ତାକୁ ଆମେ କହିବା ଡିଜିଟାଲ କମ୍ପ୍ୟୁଟର। ତାହେଲେ ହାଇବ୍ରିଡ କମ୍ପ୍ୟୁଟର କାହାକୁ କହିବା? Combination of digital computer and analog computer is known as hybrid computer. ଆମକୁ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? ସାର୍, ଆପଣ ତ ଏସବୁ କହିଦେଲେ, analog computer, digital computer, hybrid computer କ'ଣ ସବୁ ମୁଁ ଜାଣିଗଲି, କିନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ଏଇ କ୍ୱେଶ୍ଚିନ୍ କ'ଣ ପଚାରିଛି? Which of the following type of computer is mostly used for automatic operations? Automatic operations ପିଲାମାନେ, ତମେ ଯେତେବେଳେ ପେଟ୍ରୋଲ ଟାଙ୍କିକୁ ତେଲ ପକେଇବା ପାଇଁ ଯାଉଛ, ସେଠି ଯୋଉ ତମେ କହିଲ ମତେ ସାର୍ 100 ଟଙ୍କାର ପେଟ୍ରୋଲ ଦିଅନ୍ତୁ, ମୋ ଗାଡ଼ିରେ ଭରନ୍ତୁ, ତ ସେଠି ସେ କ'ଣ କରୁଛନ୍ତି ନା ତାଙ୍କର ଯୋଉ ମେସିନ୍ ଲାଗିଛି, ସେଇ ମେସିନରେ ସେ ଯାହା ବି ସେଠି ଟାଇପ୍ କରୁଛନ୍ତି, 100 ଟଙ୍କାର X00 ମାରିଲେ ତମ ଗାଡ଼ିରେ ତେଲ ପକେଇଲେ। ତ ସେଠି କୋଉ କମ୍ପ୍ୟୁଟରକୁ ୟୁଜ କରାଯାଉଛି ନା ସେଠି ଆମର ଏଇ ହାଇବ୍ରିଡ କମ୍ପ୍ୟୁଟରକୁ ୟୁଜ କରାଯାଉଛି। ତ ହାଇବ୍ରିଡ କମ୍ପ୍ୟୁଟରଟା ଗୋଟେ ଅଟୋମେଟିକ ଅପରେସନ୍ସ, ହାଇବ୍ରିଡ କମ୍ପ୍ୟୁଟରଟା ଗୋଟେ ଅଟୋମେଟିକ ଅପରେସନ୍ସ। ତ ତମେ ଯୋଉ ତେଲ ଟାଙ୍କିରେ ଆମେ ଯୋଉ ତେଲ ପକଉଛନ୍ତି, ସେଠି ମେସିନରେ କୋଉ କମ୍ପ୍ୟୁଟରକୁ ୟୁଜ କରାଯାଉଛି ନା ସେ ମେସିନରେ ହାଇବ୍ରିଡ କମ୍ପ୍ୟୁଟରକୁ ୟୁଜ କରାଯାଉଛି। ସେମାନେ କେବଳ ମାରିଦେଲେ, ଏତିକି ଟଙ୍କା ମାରିଲେ ସେତିକି ଟଙ୍କାର ତମ ଗାଡ଼ିରେ ତେଲ ପଶିଲା। ଓକେ, ତ ଇଏ ଥିଲା ପିଲାମାନେ ଆଜିର ସେଟ୍, ଯୋଉଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ କରେଇଲି। ଗୋଟେ ଥିଲା ଓଡ଼ିଆ ସେଟ୍, ଆଉ ଗୋଟେ ଥିଲା ତମର କମ୍ପ୍ୟୁଟର ସେଟ୍। ତ ଏଇ ସେଟ୍ ଆଜିର ଏଇ କ୍ଲାସ୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ, ସମସ୍ତଙ୍କୁ ଜଣେଇଦେବେ। ଆମେ 2 ଜାନୁଆରୀରୁ ପିଓ ପାଇଁ ଅନେକ ଆମର ୟୁଟ୍ୟୁବରେ କ୍ଲାସେସ୍ ନବା, ଫ୍ରି କ୍ଲାସେସ୍ ନବା ପିଓ ପାଇଁ। ଓକେ, ରେଗୁଲାର 8 ସକାଳ 8ଟାରେ କିମ୍ବା 9ଟାରେ ନବା, ରେଗୁଲାର କ୍ଲାସେସ୍ ନବା। ସେମିତି କହି କବାର କୋଉ ଦିନ ଯଦି ଛୁଟିଗଲା ଛୁଟିଗଲା, ମାନେ ଶନିବାର ରବିବାର ଦେଖିକି, ନହେଲେ ପ୍ରାୟ ସବୁଦିନ ଆମେ ରେଗୁଲାର ବେସିସରେ କ୍ଲାସ୍ ନେବା। ପିଓ ପାଇଁ ଫ୍ରି କ୍ଲାସେସ୍ ରହିବ, +2 ପାସ୍ ରହିବ। ତ ଏବେ ତମର ଏକ୍ଜାମ ସରିଯିବ, ତମେ ଏବେ କ'ଣ କରିବ? ବୁଲିବ ନା ପିଲାମାନେ, ଆଗକୁ ଆସୁଛି ଏକ୍ଜାମ୍ସ, ତା ପାଇଁ ପ୍ରିପାରେସନ କରିବା। ଯେମିତି ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଆମେ ପିଓ ପାଇଁ କ୍ଲାସ୍ କରିବା 2 ଜାନୁଆରୀରୁ। ନୂଆ ବର୍ଷ ଭଲସେ ବୁଲାବୁଲି କର, ଏକ୍ଜାମ ସରିଯାଇଥିବ, ଗୋଟେ ଦିନ ପୁରା ଭଲସେ ବୁଲିବା, ତାପରେ 2 ଜାନୁଆରୀରୁ କ୍ଲାସ୍ କରିବା। ଯଦି ପିଲାମାନେ ତମମାନେ ଜେଲ୍ ୱାର୍ଡର ପାଇଁ ମକ୍ ଟେଷ୍ଟ ପରଚେସ୍ କରିବା ପାଇଁ ଚାହୁଁଛ, ତ ମକ୍ ଟେଷ୍ଟ ପରଚେସ୍ କରିପାରିବ 99 ରୁପିଜରେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, ସମୟ ତମମାନେ ପରଚେସ୍ କରିପାରିବ 99 ରୁପିଜ, କିମ୍ବା ତମେମାନେ ଏଠି ମୁଁ ଯୋଉ ଲିଙ୍କ ଦେଇଛି ସେ ଲିଙ୍କରୁ ପରଚେସ୍ କରିପାରିବ। ଏମିତି ସିରିଏଲ ୱାଇଜ ତମମାନଙ୍କୁ ଇ ବୁକ୍ସ ମିଳିଯିବ, କମ୍ପ୍ଲିଟ୍ ଇ ବୁକ୍ସ। ଏଠି ଯୋଉ ବି ଇ ବୁକ୍ସ ଦିଆଯାଇଛି ନା କି କେବଳ ଏ ଜେଲ୍ ୱାର୍ଡର ପାଇଁ, ତମମାନେ କୌଣସି ବି ଏକ୍ଜାମରେ ଯାଇକି ବସ, ଏଇ ଇ ବୁକ୍ସ ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ତା ସହିତ ତମମାନଙ୍କ ଟେଷ୍ଟ 1, ଟେଷ୍ଟ 2, ଟେଷ୍ଟ 3, ଏମିତି ସିରିଏଲ ୱାଇଜ ସବୁ ମକ୍ ଟେଷ୍ଟ ମଧ୍ୟ ତମମାନଙ୍କୁ ମିଳିଯିବ। ଓକେ, ତ ଆଜିର କ୍ଲାସରେ ଏତିକି ଡିସ୍କସନ କରିବା ଥିଲା। ଜୟ ଶ୍ରୀରାମ।